ଯୁଗ ବଦଳୁଛି, ତା ସହ ବଦଳୁଛି ଲୋକଙ୍କ ଚିନ୍ତାଧାରା। ଆଉ ଚାକିରି ପଛରେ ଧାଉଁନାହାନ୍ତି ଯୁବପିଢ଼ି, ବରଂ ନିଜେ ସୃଷ୍ଟି କରୁଛନ୍ତି ଚାକିରି, ନିଜେ ବ୍ୟବସାୟ କରି ହେଉଛନ୍ତି ସ୍ୱାବଲମ୍ବୀ, ସେଥିରୁ ମଧ୍ୟ ପାଉଛନ୍ତି ସଫଳତା। ତେବେ ଆଜି ଆମେ ଆପଣଙ୍କୁ ଏମିତି ଦୁଇ ଭଉଣୀଙ୍କ ବିଷୟରେ କହିବୁ, ଯେଉଁମାନେ ମଧ୍ୟ ଚାକିରି ଛାଡ଼ି ବ୍ୟବସାୟ ଆରମ୍ଭ କରିଥିଲେ ଆଉ ସଫଳତା ମଧ୍ୟ ପାଇଥିଲେ। ତେବେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ଅଧିକ କଥା। ଏ ହେଉଛନ୍ତି ଦୁଇ ଭଉଣୀଙ୍କର ସଫଳତା କାହାଣୀ। ନାଁ ହେଉଛି ତାନ୍ୟା ବିଶ୍ୱାସ ଓ ସୁଜାତା ବିଶ୍ୱାସ। ନୂଆ ଚିନ୍ତାଧାରା ଓ ନୂଆ ତରିକାରେ ଆରମ୍ଭ କରିଥିଲେ ବ୍ୟବସାୟ। ଶାଢ଼ୀ ବ୍ୟବସାୟର ସଫଳ ସମ୍ରାଜ୍ଞୀ ଏବେ ହେଉଛନ୍ତି ସୂତା କୁଇନ। ଚାକିରି ଛାଡ଼ି 3 ଲକ୍ଷ ଟଙ୍କାରୁ ଆରମ୍ଭ କରିଥିଲେ ବ୍ୟବସାୟ, ଆଉ ଏବେ ବ୍ୟବସାୟ ପହଞ୍ଚିଲାଣି 13 କୋଟିରେ। ଦୁହେଁ ଦେଶର ହସ୍ତଶିଳ୍ପ ତଥା ପାରମ୍ପରିକ ସୂତା ଶାଢ଼ୀର କରୁଛନ୍ତି ପ୍ରମୋଟ ଆଉ ଦେଉଛନ୍ତି ନୂଆ ଲୁକ୍, ଯାହା ସମସ୍ତଙ୍କ ମନକୁ ବେଶ୍ ଛୁଇଁଛି। ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି ଏହି ଦୁଇ ଭଉଣୀ। ବାପା ରେଲୱେ ପୋଲିସରେ କାମ କରନ୍ତି। ଦୁଇ ଭଉଣୀ ଆଗ ଇଞ୍ଜିନିୟରିଂ ସାରିଥିଲେ, ତାପରେ ଏମବିଏ କରିଥିଲେ। ପାଠପଢ଼ା ସାରିବା ପରେ ତାନ୍ୟାଙ୍କ ପ୍ଲେସମେଣ୍ଟ ଆଇଏମ୍ବି କମ୍ପାନୀରେ ହୋଇଥିଲା ଆଉ ସୁଜାତା ଏଏସ୍ଆର୍ ଷ୍ଟିଲ୍ରେ ଚାକିରି କରିଥିଲେ। ଯୋଗ୍ୟତା ଅନୁସାରେ ଦୁହେଁ ଖୁବ୍ ଭଲ ଦରମା ବି ପାଉଥିଲେ। କିନ୍ତୁ ଦୁହିଁଙ୍କ ମନରେ କିଛି ଅଲଗା କରିବାର ନିଶା ଥିଲା। ଦୁହେଁ ଚାକିରି ଛାଡ଼ି 2016 ମସିହାରେ ଏକ କମ୍ପାନୀ କରିଥିଲେ ଆଉ ସେଥିରେ ଶାଢ଼ୀ ବ୍ୟବସାୟ କରିବା ଆରମ୍ଭ କରିଥିଲେ ଆଉ କିଛି ଭିନ୍ନ କରିବାକୁ ଚାହିଁଥିଲେ। ସେଥିପାଇଁ ଦୁହେଁ ହସ୍ତତନ୍ତ୍ର ଶାଢ଼ୀ ତଥା ପାରମ୍ପରିକ ଶାଢ଼ୀକୁ ବାଛିଥିଲେ। ଗୋଟିଏ ସମୟରେ ଏମିତି ଲାଗିଲା ଯେମିତି ଲୋକମାନଙ୍କର ଶାଢ଼ୀ ପିନ୍ଧିବାର କ୍ରେଜ୍ କମିଛି, କିନ୍ତୁ ଦୁହେଁ ଏମିତି ଶାଢ଼ୀ ଡିଜାଇନ୍ କଲେ ଯାହାକି ସବୁ ବର୍ଗର ମହିଳାଙ୍କୁ ଆସିଥିଲା ପସନ୍ଦ। ଆଉ ସୂତା ଶାଢ଼ୀ ବ୍ରାଣ୍ଡର ପ୍ରସାର କରିବା ପାଇଁ ନେଇଥିଲେ ନିଷ୍ପତ୍ତି। 3 ଲକ୍ଷ ଟଙ୍କା ଓ ଦୁଇ ବୁଣାକାରଙ୍କୁ ନେଇ ଆରମ୍ଭ ହୋଇଥିଲା ଦୁଇ ଭଉଣୀଙ୍କର କମ୍ପାନୀ, ଯାହାର ନାଁ ରଖିଥିଲେ ସୂତା। ଖୁବ୍ ସଂଘର୍ଷ ପରେ ପାଇଥିଲେ ସଫଳତା। ଆଉ ଏବେ ପଶ୍ଚିମବଙ୍ଗରେ 1500ରୁ ଅଧିକ ବୁଣାକାରଙ୍କୁ ଦେଲେଣି ରୋଜଗାର। ଦୁଇ ଭଉଣୀ ଏବେ ବଡ଼ ବଡ଼ ବ୍ରାଣ୍ଡକୁ ଦେଉଛନ୍ତି ଟକ୍କର। ବଡ଼ ବଡ଼ ଅଭିନେତ୍ରୀ ଓ ମଡେଲକୁ ନେଇ ପ୍ରଚାର କରିବା ଖୁବ୍ ମହଙ୍ଗା ଥିଲା। ସେଥିପାଇଁ ନିଜ କମ୍ପାନୀ ପାଇଁ ସାଜିଥିଲେ ନିଜ ମଡେଲ। ନିଜ ବ୍ରାଣ୍ଡର ଶାଢ଼ୀ ପିନ୍ଧି ପ୍ରଚାର ପ୍ରସାର କରିବା ଆରମ୍ଭ କରିଦେଇଥିଲେ। ତେବେ ସୁଜାତା କୁହନ୍ତି, ଆମେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ସୂତା ଶାଢ଼ୀ ତିଆରି କରୁଛୁ। ସୂତା ପାଇଁ ଆମେ ପରିଚିତ। ସେଥିପାଇଁ ସିଲ୍କ, କଟନ, ଏମ୍ବ୍ରଏଡରୀ, ବନାରସୀ ମଧ୍ୟ ଅଛି। ଏଥିସହିତ ପୁରୁଷମାନଙ୍କ ପାଇଁ ଏବଂ ଘର ସଜାଇବା ପାଇଁ ମଧ୍ୟ ବିଭିନ୍ନ ଜିନିଷ ଅଛି। Bureau report, Swadhikar news.